Pranam at the lotus feet of the Divine Mother. କରୁଣାମୟୀ ମା, ପରପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃସନ୍ତାନ, ଆମେ ଗୋଟିଏ କଥା ଜାଣିଲେଣି ଯେ ମା ଶ୍ରୀ ଅରବିନ୍ଦ ଧାରାକୁ ଆସିଲା ପରେ ଜୀବନକୁ ଗଢ଼ିବାର ଯେଉଁ ତରିକା ଆମକୁ ବଦଳାଇବାକୁ ପଡ଼ିବ। ବର୍ତ୍ତମାନ ସମାଜର ଯେଉଁ ପ୍ରକାର ଅବସ୍ଥା, ଯଦି ଆମେ ତାକୁ ବଦଳାଇବାକୁ ଚାହୁଁ, ତାହେଲେ ଆମକୁ ଯୋଗ ନିଶ୍ଚିତ କରିବାକୁ ପଡ଼ିବ, ଭଗବାନଙ୍କର ଆଶ୍ରିତ ନିଶ୍ଚିତ ହେବାକୁ ପଡ଼ିବ, ଭଗବତ ପ୍ରଭାବକୁ ଗ୍ରହଣ ନିଶ୍ଚିତ କରିବାକୁ ପଡ଼ିବ। ତେବେ ଏଇ ଯେଉଁ ଯୋଗ ଦୁଇ ପ୍ରକାର ଧାରାରେ ହୁଏ। ଗୋଟେ ହେଲା ଇଣ୍ଡିଭିଜୁଆଲି ଆମେ ଗ୍ରୋଥ୍ କରିବା, ତା ସହିତ କଲେକ୍ଟିଭଲି ବିକାଶରେ ଆମେ ସହଯୋଗୀ ହେବା। ଏଠି ଶିକ୍ଷାକୁ ଯଥାର୍ଥ କେମିତି କରାଯିବ, ଜୀବନ୍ତ କେମିତି କରାଯିବ, ତାରି ସମ୍ପର୍କରେ ଗୋଟେ ବାଣୀ ମୁଁ ପଢ଼ିବି। ସେ ବାଣୀକୁ ଆମେ ଆଲୋଚନା କରିବା। ମା କହୁଛନ୍ତି, ଯେକୌଣସି ପ୍ରକୃତ ଏବଂ ଜୀବନ୍ତ ଶିକ୍ଷାରେ ଆମକୁ ତିନୋଟି କଥାକୁ ଦୃଷ୍ଟି ଆଗରେ ରଖିବାକୁ ହେବ। ପ୍ରଥମଟି ହେଉଛି ବ୍ୟକ୍ତିସତ୍ତା, ଅନ୍ୟ ବ୍ୟକ୍ତିମାନଙ୍କ ସହିତ ତାର ସଦୃଶତା ଓ ଅନ୍ୟମାନଙ୍କ ଠାରୁ ତାର ଅନନ୍ୟତା। ଏଇଟା ହେଲା ପ୍ରଥମ କଥା। ମୁଁ ଆଉଥରେ ପଢ଼ୁଛି। ପ୍ରଥମଟି ହେଉଛି ବ୍ୟକ୍ତିସତ୍ତା, ଅନ୍ୟ ବ୍ୟକ୍ତିମାନଙ୍କ ସହିତ ତାର ସଦୃଶ୍ୟତା ଓ ଅନ୍ୟମାନଙ୍କ ଠାରୁ ତାର ଅନନ୍ୟତା। ଦ୍ୱିତୀୟଟା ହେଲା ଦେଶ ବା ଜାତି। ତୃତୀୟଟା ହେଉଛି ବିଶ୍ୱାୟତନ ମାନବ ସମାଜ। ଏଥିରୁ ଅତ୍ୟନ୍ତ ସ୍ପଷ୍ଟ ହୋଇଯାଇଛି ଯେ ଜଣେ ବ୍ୟକ୍ତିସତ୍ତା ଭିତରେ ଯାହା କିଛି ଅନ୍ତର୍ନିହିତ ହୋଇ ରହିଛି, ଯେଉଁ ଶିକ୍ଷା ତାହାକୁ ପ୍ରକୃଷ୍ଟତମ ବ୍ୟବହାରରେ ଲଗାଇପାରେ, ମନୁଷ୍ୟ ତାର ଜୀବନର ପରିପୂର୍ଣ୍ଣ ଉଦ୍ଦେଶ୍ୟ ଓ ପରିସରଟି ସକାଶେ ସେସବୁକୁ ଯଥୋଚିତ ଭାବରେ ପ୍ରସ୍ତୁତ କରିପାରେ ଏବଂ ଯେଉଁ ଶିକ୍ଷା ତାହା କରିବା ସଙ୍ଗେ ସଙ୍ଗେ ସେଇ ମନୁଷ୍ୟ ବ୍ୟକ୍ତିକୁ ତାର ସମୂହଟିର ଜୀବନ, ମାନସ ଏବଂ ଆତ୍ମାଟି ସହିତ ଯଥୋଚିତ ସମ୍ବନ୍ଧରେ ଯୁକ୍ତ ହୋଇ ରହିବାରେ ସହାୟତା କରେ ଏବଂ ଯେଉଁ ମାନବ ସମାଜ ମଧ୍ୟରେ ସେ ନିଜେ ଜଣେ ହୋଇ ରହିଛି ଏବଂ ଯେଉଁଥିରେ ତାର ଦେଶ ବା ଜାତିଟି ଏକ ଜୀବନ୍ତ, ସ୍ୱତନ୍ତ୍ର ତଥାପି ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଛି, ସେହି ମନୁଷ୍ୟ ଜାତିର ବୃହତ୍ ଓ ସମଗ୍ର ଜୀବନ, ମାନସ ତଥା ଆତ୍ମାଟି ସହିତ ଯଥୋଚିତ ସମ୍ବନ୍ଧରେ ଯୁକ୍ତ ହୋଇ ରହିବାରେ ମଧ୍ୟ ସହାୟତା କରେ, କେବଳ ସେହି ଶିକ୍ଷାକୁ ହିଁ ଏକ ଯଥାର୍ଥ ଏବଂ ଜୀବନ୍ତ ଶିକ୍ଷା ବୋଲି କୁହାଯାଇପାରିବ। ମୁଁ ଆଉଥରେ କଥାଟା, ବଡ଼ ବାଣୀଟା। ପ୍ରଥମ କଥା ହେଲା ଯେ ବ୍ୟକ୍ତି ସତ୍ତା ଓ ଅନ୍ୟ ବ୍ୟକ୍ତିମାନଙ୍କ ସହିତ ତାର ସଦୃଶତା ଓ ଅନ୍ୟମାନଙ୍କ ଠାରୁ ତାର ଅନନ୍ୟତା। ଏଇଟାକୁ ଆମେ କ'ଣ ବୁଝୁଛେ? ଜଣେ ବ୍ୟକ୍ତି ସେ ଅନ୍ୟମାନଙ୍କ ସହିତ ସଦୃଶ କେମିତି ଏବଂ ଅନ୍ୟମାନଙ୍କଠୁ ତା ଭିତରେ ସ୍ୱତନ୍ତ୍ରତା କ'ଣ ଅଛି? ଅନନ୍ୟତା ମାନେ ସ୍ୱତନ୍ତ୍ରତା। ଇଏ ହେଲା ପ୍ରଥମ ଦିଗ। ଦ୍ୱିତୀୟ ଦିଗ ହେଉଛି ଦେଶ ଜାତି ପ୍ରତି ତାର ଭାବ କେମିତି ରହୁଛି। ତୃତୀୟଟି ହେଲା ବିଶ୍ୱାୟତନ ମାନବ ସମାଜ। ମାନବ ସମାଜର, କେବଳ ନିଜ ଦେଶ ନୁହଁ, ସମଗ୍ର ପୃଥିବୀରେ ଯେତେକ ମନୁଷ୍ୟ ଅଛନ୍ତି, ଏ ସମଗ୍ର ମାନବ ସମାଜ ପାଇଁ ତାର କେଉଁ ପ୍ରକାର ଭୂମିକା ରହୁଛି। ଏ ତିନିଟା କଥାକୁ ସେ ଦେଖୁ। ମୁଁ ଆଉ ଅନ୍ୟମାନେ ଆମେ ଏକା ନା ଅଲଗା? ଯଦି ଏକା, କେଉଁ କେଉଁ ଦୃଷ୍ଟିରୁ ଏକା, କେଉଁ କେଉଁଠୁ ମୁଁ ଅଲଗା, ମୋ ଭିତରେ ଅନନ୍ୟତା କ'ଣ ଅଛି, ସ୍ୱତନ୍ତ୍ରତା କ'ଣ ଅଛି? ସେମାନଙ୍କର ଜୀବନଶୈଳୀ, ମୋର ଜୀବନଶୈଳୀ। ତେବେ ମୁଁ ଅନ୍ୟମାନଙ୍କ ଯଦି ସ୍ୱତନ୍ତ୍ର ଅନୁଭବ କଲି, ମୁଁ ତାହେଲେ ମୋ ଭିତରେ ଇଗୋ କାମ କରିବ। କାରଣ it is the ego that give the sense of being separate from others. ମୁଁ ଯଦି ଅନ୍ୟ ବ୍ୟକ୍ତିଠୁ ଅଲଗା ହେଲି, ତାହେଲେ ମୋ ଭିତରେ ଇଗୋ ପ୍ରକାଶ ପାଉଛି ବୋଲି ଜଣାପଡ଼ିବ। ଏଇଟା ମା ଲେଖିଛନ୍ତି, "It is the ego that gives the sense of being separate from others." ଏଇଠି ହେଉଛି ସେ ଅହଂ, ଯିଏକି ଆମକୁ ଅନ୍ୟମାନଠୁ ଅଲଗା ବୋଧ ଦିଏ, ମୁଁ ଅନ୍ୟମାନଙ୍କଠୁ ଅଲଗା। ଏଇ ବୋଧଟା ଯିଏ ତିଆରି କରେ ଆମ ଭିତରେ, ସେଇଟା ହେଉଛି ଇଗୋ। ନା, ଅନ୍ୟମାନଙ୍କଠୁ ଅଲଗା ନୁହେଁ, ଅନନ୍ୟତା କଥା କୁହାଯାଇଛି। ଏଇଟା ଅଲଗା ଆଉ ଅନନ୍ୟତା ଭିତରେ ଫରକ ଅଛି। ଅନନ୍ୟତା ମାନେ ସ୍ୱତନ୍ତ୍ରତା କ'ଣ ଅଛି? ତାଙ୍କଠି ଯାହା ଅଛି ମୋଠି ସେୟା ଅଛି, ଆଉ ମୋଠୁ ପୁଣି ସ୍ୱତନ୍ତ୍ର କ'ଣ ଅଛି, ଏଇଟା ଦେଖିବା। ତାର ଦେଶ ଜାତି ପ୍ରତି ମୋର ଶ୍ରଦ୍ଧା କେମିତି ଅଛି, ମୁଁ କେଉଁ ଦୃଷ୍ଟିକୋଣରେ ଦେଶକୁ ଦେଖୁଛି, ଜାତିକୁ ଦେଖୁଛି। ଦେଶ ଜାତିର ବିକାଶ ଯଦି ମୁଁ ଚାହୁଁଛି, ତାହେଲେ ଏଇଟା କେମିତି ସମ୍ଭବ ହେବ? ଦେଶର ସମସ୍ୟା କ'ଣ ଆଉ ତାର କାରଣ କ'ଣ, ନିରାକରଣ କ'ଣ? ମୁଁ ଦେଶକୁ କାହିଁକି ଭଲ ପାଇବି? ମୁଁ ତ ସଂସାରକୁ ଆସିଛି, ସଂସାରରେ ଯେଉଁଠି ରହିବି ସେଠି ଖାଇବି ପିଇବି, ଶିକ୍ଷା ଅର୍ଜନ କରିବି, ବଡ଼ ହେବି, ବାହାସାହା ହେବି, ଛୁଆ ପିଲା ହେବେ, ପୁଣି ବୁଢ଼ା ବୁଢ଼ୀ ହେବି, ମରିବି। ଇଏ ତ ଲାଇଫ୍ ଆଉ କ'ଣ, ସମସ୍ତେ କରୁଛନ୍ତି, ମୁଁ ବି କରିବି। ତେଣୁ ଏଇ ପ୍ରକାର ଜୀବନ ଢାଞ୍ଚା ସମସ୍ତଙ୍କର, ମୋର ବି ହେବ। ତ ସ୍ୱତନ୍ତ୍ରତା କେଉଁଠି? ତ ଦେଶ ଜାତିରେ ଏଇ ଯେଉଁ ସମସ୍ୟା ସବୁ ରହିଛି, କ'ଣ କ'ଣ ସମସ୍ୟା ଅଛି? ଅର୍ଥନୈତିକ ସମସ୍ୟା କେମିତି, ସାମାଜିକ ସମସ୍ୟା କେମିତି ରହିଛି, ଶିକ୍ଷାର ସମସ୍ୟା କେମିତି ରହିଛି, ସଂସ୍କୃତିର ସମସ୍ୟା କେମିତି ରହିଛି, ବିଭେଦତା କେମିତି ରହିଛି, ତା ସତ୍ତ୍ୱେ କେଉଁ ଦୃଷ୍ଟିରୁ ଆମେ ଏକ? ସବୁ ଦେଶର ବିଭିନ୍ନ ଭାଷାଭାଷୀ, ବେଶପୋଷାକ, ଚାଲିଚଳନ, ପରମ୍ପରା, ପର୍ବପର୍ବାଣୀ ଏସବୁ ଦେଖିବା, ଭାରତବର୍ଷ ସବୁ ସତ୍ତ୍ୱେ, ଅଲଗା ସତ୍ତ୍ୱେ ଏକ। ତେବେ ଦେଶ ଜାତି ଭିତରେ ଏକତ୍ୱ କିଏ ଆଣିବ? ତୃତୀୟଟା ହେଉଛି ବିଷୟାତନ ମାନବ ସମାଜ। ମୁଁ ମାନବ ସମାଜର କଲ୍ୟାଣ କେମିତି କରିବି? ଭାରତର ଖାଲି ନୁହଁ, ମାନବ ସମାଜର। କାରଣ ଖାଲି ଭାରତର ହେଲେ ହେବନି, ପୃଥିବୀର ସମସ୍ତଙ୍କର କଲ୍ୟାଣ କେମିତି ଅଣାଯାଇପାରିବ, ପ୍ରତ୍ୟେକ ମନୁଷ୍ୟର କେମିତି କଲ୍ୟାଣ କରାଯାଇପାରିବ। ଏ ତିନିଟା ହେଉଛି ଶିକ୍ଷା ଭିତରେ ଆମକୁ ରଖିବାକୁ ପଡ଼ିବ। ପ୍ରଥମ ହେଲା ମୁଁ ଆଉ ଅନ୍ୟମାନଙ୍କ ଭିତରେ ସମାନ କ'ଣ, ଆଉ ମୋ ଭିତରେ ସ୍ୱତନ୍ତ୍ରତା କ'ଣ ଅଛି। ଆଉ ମୋ ଭିତରେ ସ୍ୱତନ୍ତ୍ରତା ଯେମିତି ଫୁଟିଛି, ଯାହାଫଳରେ ମୁଁ ଗୋଟେ ବୃହତ୍ତର କଥା ଚିନ୍ତା କରୁଛି, ଅନ୍ୟମାନଙ୍କ ଭିତରେ ସେ ସ୍ୱତନ୍ତ୍ରତା କ'ଣ ଅଛି, ସେ କେମିତି ଫୁଟିବ? ଆପଣ ଦେଖନ୍ତୁ, ଫୁଲ ବଗିଚାକୁ ଯିବେ, ଫୁଲ ବଗିଚା ଆମକୁ ଭଲ ଲାଗୁଛି, ଆମ ମନକୁ ବିମୋହିତ କରିଦେଉଛି, ଦୁଃଖକୁ ଦୂର କରିଦେଉଛି। ସହଜେ ଫୁଲ ବଗିଚାରୁ ଆସିବାକୁ ଇଚ୍ଛା ହେଉନି, ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇଛି, ଦିନ ସାରା ସେଇଠି ରହିବାକୁ ଇଚ୍ଛା ହେଉଛି। କିନ୍ତୁ ଦେଖନ୍ତୁ ନା, ଫୁଲ ଗୁଡ଼ିକ ସବୁ ସମାନ କି? କେତେ ରଙ୍ଗର ଫୁଲ, କେତେ ଆକୃତିର ଫୁଲ, କେତେ ପ୍ରକାର ବାସନାର ଫୁଲ, ତାପରେ ବି ସେମାନେ ସମସ୍ତେ ଗୋଟେ କଥାକୁ ପ୍ରକାଶ କରୁଛନ୍ତି। ସବୁ ବିବିଧତା ସତ୍ତ୍ୱେ ସେମାନେ ଗୋଟେ କଥାକୁ ପ୍ରକାଶ କରୁଛନ୍ତି, ସେଇଟା ହେଉଛି ସୌନ୍ଦର୍ଯ୍ୟ। ସେମିତି ଆମେ ସବୁ ମନୁଷ୍ୟ ଅଲଗା ଅଲଗା, ଆମେ ଆଗେ ଅଲଗାଟାକୁ ଠହରେଇବା, କେଉଁ କେଉଁ ଦୃଷ୍ଟିରୁ ଅଲଗା ହେଇଛୁ, ତା ଭିତରେ ପୁଣି କେଉଁଟା ସ୍ୱତନ୍ତ୍ର ଅଛି? ଗୋଟେ କଥା ସ୍ୱତନ୍ତ୍ର, ଅନନ୍ୟ ଜିନିଷ ଯେଉଁ କୁହାହେଉଛି, ସେଇଟାକୁ ଆମକୁ ଖୋଜିବାକୁ ପଡ଼ିବ। ସମସ୍ତେ କିନ୍ତୁ ଗୋଟେ ସ୍ୱତନ୍ତ୍ର ଭାବରେ ଆସିବେ। ମୁଁ ଏ ସ୍ୱତନ୍ତ୍ର ଭାବରେ କାହିଁ କୁହାହେଇଛି ନା, ପିଲା ଭିତରେ ଆଉ କମ୍ପିଟିସନ୍ ଭାବ ରହିବନି। ହେଲା, ମୁଁ ଯେ ସ୍ୱତନ୍ତ୍ର, ମୁଁ କାହିଁ ତା ସହିତ କମ୍ପିଟିସନ୍ କରିବି? ମୁଁ ତା ଭଳିଆ ହେବି କି? ମୁଁ ସ୍ୱତନ୍ତ୍ର କିଛି ହେବି। ଆମେ କହୁଛୁ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ି ମଧୁବାବୁ ସାଙ୍ଗେ ଲଢ଼ିବି। କାହିଁକି ମୁଁ ମଧୁବାବୁ ସହିତ ଲଢ଼ିବା ପାଇଁ କାହିଁକି ଯିବି? ମୁଁ କ'ଣ ମଧୁବାବୁ ହେବାକୁ ଚାହୁଁଛି ନା କ'ଣ? ଆମ ବାପା ମା ମାନେ, ଆମ ସାର୍ ମାନେ ପାଠ ପଢ଼ିଲା ବେଳେ ପ୍ରାଇମେରୀ ସ୍କୁଲରେ ସେଇ କଥା କହିଛନ୍ତି, ପାଠ ପଢ଼ିବି, ବଡ଼ ମଣିଷ ହେବି, କାଳିଆ ଘୋଡ଼ାରେ ଚଢ଼ି ମଧୁବାବୁ ସହିତ ଲଢ଼ିବି। କାହିଁ ମୁଁ ମଧୁବାବୁ ହେବି, ଅନ୍ୟ କିଛି ହେଇପାରିବିନି? ତେଣୁ ସବୁଠୁ ବୃହତ କଥା କିଏ, ସେଇଟା ଆମ ସାର୍ ମାନେ କି ଆମ ବାପା ମାନେ କହୁନାହାନ୍ତି, ଯାହା ବହିରେ ଦେଖୁଛନ୍ତି ସେଇଟାକୁ କହୁଛନ୍ତି। ତାଠୁ ଆହୁରି ବୃହତ୍ତର କିଛି ଅଛି ନା ନାହିଁ? ଏଇଟା ହେଉଛି ଅନନ୍ୟ। ହେଲା, ଯାହା ଅନ୍ୟ କେଉଁଠି ନାହିଁ, ନ ଅନ୍ୟ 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 କେଉଁଠି ନାହିଁ ଯେଉଁଟା, ସେଇଟା ହେଉଛି ଅନନ୍ୟ। ଅନ୍ୟ କେଉଁଠି ଏନେ ଯେଉଁଟା ନାହିଁ, ସେଇଟା ଖୋଜିବାକୁ ପଡ଼ିବ। ତେଣୁ ଏଇ ଯେଉଁ ସମସ୍ତଙ୍କ ଭିତରେ ଅନ୍ୟ ଯେଉଁଟା ନାହିଁ, ମିଶିବ ନାହିଁ, ତାହେଲେ ଏଇ ସ୍ୱତନ୍ତ୍ର ଭାବରେ ଯେତେବେଳେ ପ୍ରକାଶ ପାଇବେ, ତାହେଲେ ସମସ୍ତେ ସ୍ୱତନ୍ତ୍ର ହେବେ, ଆଉ କେହି କାହା ସହିତ ବାଦ ବିବାଦ କରିବେନି, କମ୍ପିଟିସନ୍ କରିବେନି। ତେଣୁ ସମସ୍ତେ ସ୍ୱତନ୍ତ୍ର ହେଇକି ବାହାରିବେ। ଏ ଗୋଟେ ସ୍ୱତନ୍ତ୍ର ଭାବରେ ବାହାରିବା, ଏଇ କଥାଟା ଶିଖିବା ପାଇଁ ଆମକୁ ଆମ ଭିତରେ ସଦୃଶ୍ୟତା କ'ଣ ଅଛି ଆଉ ଅନନ୍ୟତା କ'ଣ ଅଛି, ଏ ଦୁଇଟାକୁ ଖୋଜିବାକୁ ପଡ଼ିବ। ସଦୃଶ୍ୟ, ଆମେ ସବୁ ମାଆଙ୍କ ପିଲା, ଆମେ ମାଆଙ୍କ ପାଇଁ ଆସିଛୁ, ମା ପାଇଁ କାର୍ଯ୍ୟ କରିବୁ, ମା ପାଇଁ ଜୀବନ ବଞ୍ଚିବୁ। ହେଲେ ଭିତରେ ଯେଉଁ ସମ୍ଭାବନାଟା ଦେଇଛନ୍ତି ଭଗବାନ, ଅଲଗା ଅଲଗା କରି ଦେଇଛନ୍ତି, ସେଇଟାକୁ ଫୁଟେଇବୁ। ମୁଁ ତା ଭଳିଆ ହେବିନି। ଡକ୍ଟର ସେ ଚାହୁଁଛି ହେବା ପାଇଁ, ମୁଁ ଚାହୁଁଛି ଇଞ୍ଜିନିୟର ହେବା ପାଇଁ। ସେ ଚାହୁଁଛି ପ୍ରଫେସର ହେବା ପାଇଁ, ସେ ଚାହୁଁଛି IPS officer ବୋଲି, ସେ ଚାହୁଁଛି ମୁଁ ପୋଲିସ ହେବି, ସେ ଚାହୁଁଛି ମୁଁ ଲେକ୍ଚର ହେବି, କିଏ ଚାହୁଁଛି ମୁଁ ରାଜନେତା ହେବି, କିଏ ଚାହୁଁଛି ମୁଁ ବର୍ଡ଼ରରେ ଜଗି ସୈନ୍ୟ ହେବି, ମିଲିଟାରୀ ହେବି, ମିଲିଟାରୀ ଅଫିସର ହେବି, ବର୍ଡ଼ରରେ ସୈନ୍ୟମାନଙ୍କୁ ମାରିବି, ଶତ୍ରୁମାନଙ୍କୁ ମାରିବି। କିଏ କେଉଁ ପ୍ରକାର ଭାବନା ରଖୁଛନ୍ତି? ତେଣୁ କେହି ଗୋଟେ କଥା ସମସ୍ତେ ଜାଣୁନାହାନ୍ତି। ତ ସମସ୍ତଙ୍କ ଭିତରେ ଗୋଟେ କେଉଁ କଥାଟା, ସେଇଟା ଖୋଜିବାକୁ ପଡ଼ିବ। ପୁଣି ସ୍ୱତନ୍ତ୍ର କେଉଁ କଥାଟା, ଅନନ୍ୟ କେଉଁ କଥାଟା, ତାକୁ ଖୋଜିବାକୁ ପଡ଼ିବ। ତାହେଲେ କ'ଣ ନିଜକୁ ସମୀକ୍ଷା କରିବାର ସୁଯୋଗ ତିଆରି ହେବ। ପିଲା ଯଦି ନିଜକୁ ସମୀକ୍ଷା କଲା, ତା ବିକାଶର ଦିଗ ଖୋଲିବ। ସେଟା ଖାଲି ପିଲାଙ୍କ ପାଇଁ ଏଇଟା କୁହାହେଇନି, ଆମ ସମସ୍ତ ମାନବ ସମାଜକୁ କୁହାହେଇଛି, ମାନବ ଜାତିକୁ କୁହାହେଇଛି। ତେଣୁ ଶିକ୍ଷାଟା କେବଳ ପିଲାଙ୍କ ପାଇଁ ନୁହଁ। ଆମର ଗୋଟେ ସବୁବେଳେ କନସେପସନ୍, ଶିକ୍ଷା କଥା ମାନେ ଏଇଟା ପିଲାମାନେ ଯିଏ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ନା, ଆମ ପାଇଁ କ'ଣ ଦରକାର? ନାଇଁ, ଶିକ୍ଷାଟା ସମସ୍ତ ପାଇଁ ଦରକାର। ପୁଣି ଦେଶ ଜାତିକୁ କାହିଁ ଭଲ ପାଇବା? ଯଦି ଦେଶ ବିଷୟରେ ଆମର ଜ୍ଞାନ ନ ରହିବ, ଆମ ଆତ୍ମାର ବିକାଶ ନହେଲେ ଆମ ଜାତିର ବିକାଶ ହେଇପାରିବନି। ଯେମିତି ଦେଶର ଗୋଟେ ଆତ୍ମା ରହିଛି, ଆମର ମଧ୍ୟ ସେମିତି ଗୋଟେ ବ୍ୟକ୍ତି ଭିତରେ ମଧ୍ୟ ଗୋଟେ ଆତ୍ମା ଅଛି। ଆଉ ଏଇଟା ହେଉଛି ଏକ ଅଭିନ୍ନ। ତେଣୁ ଆମ ଆତ୍ମାର ବିକାଶ କରେଇଲେ ଦେଶର ବିକାଶ ହେବ, ଜାତିର ବିକାଶ ହେବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ତା ନିଜ ଭିତରେ ଏଇ କଥାଟିକୁ ଆଣୁ, ମୁଁ ଯଦି ଦେଶର ବିକାଶ ଚାହୁଁଛି ତାହେଲେ ମୋ ଆତ୍ମାର ବିକାଶ ମୁଁ କରିବା ଦରକାର। ମୋ ଆତ୍ମାର ବିକାଶ ନ କରିବା ପର୍ଯ୍ୟନ୍ତ ମୁଁ ଦେଶର ବିକାଶ କରିପାରିବିନି। ତେଣୁ ଦେଶକୁ ସମୃଦ୍ଧ କରିବାକୁ ହେଲେ ମୋତେ ସମୃଦ୍ଧ ହେବାକୁ ପଡ଼ିବ। ତେଣୁ ଗୋଟେ ବୃହତ୍ତର ଜିନିଷକୁ ପରିବର୍ତ୍ତନ କରିବାକୁ ଯାଇ ନିଜକୁ ବଦଳିବାକୁ ପଡ଼ିବ। ଏଇ ସଂକଳ୍ପଟା ଯଦି ଜଣଙ୍କ ଭିତରେ ତିଆରି ହେବ, ତାହେଲେ ସେ ବଦଳିବ। ତେଣୁ ଦେଶ ଜାତି ପ୍ରତି ତାର ଶ୍ରଦ୍ଧା ସମ୍ମାନ ରହିବା ଦରକାର, ଦେଶକୁ ଭଲ ପାଇବା ଦରକାର। ତାହେଲେ କ'ଣ ହେବ? ନିସ୍ୱାର୍ଥପର ଭାବ ଆସିବ, ପ୍ରସାରତାର ଭାବ ତା ଭିତରେ ଦେଖାଦେବ, ଅନ୍ୟମାନଙ୍କ ସକାଶେ ବଞ୍ଚିବାର ଭାବ ଦେଖାଦେବ। ତେଣୁ ନିଜ ପାଇଁ ବଞ୍ଚୁଥିଲା, ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ବଞ୍ଚିବ। ତେଣୁ ତା ଚେତନାର ବିକାଶ ହେଇଛି। ତୃତୀୟ କଥା ହେଉଛି ବିଶ୍ୱାୟତନ ମାନବ ସମାଜ। ଏ ମାନବ ସମାଜର ପରିବର୍ତ୍ତନ କେମିତି ହେବ? ଏ ମନୁଷ୍ୟମାନେ ନିଜ ଲକ୍ଷ୍ୟ ବିଷୟରେ କେମିତି ସଚେତନ ହେବେ? ମାନବ ଜୀବନର ସାର୍ଥକତା କେଉଁଠି ଅଛି? ମାନବ ଜୀବନର ଉଦ୍ଦେଶ୍ୟ କ'ଣ? ମାନବ ଜୀବନକୁ କେମିତି ସମୃଦ୍ଧ କରାଯାଇପାରେ? କେଉଁ କେଉଁ ଦିଗ ପ୍ରତି ମନୁଷ୍ୟ ସଜାଗ ସଚେତ ରହିଲେ ତାର ବିକାଶ ହେବ? ତେଣୁ ସମଗ୍ର ମାନବ ସମାଜର ବିକାଶ କଥା ଯେତେବେଳେ ଚିନ୍ତା କରାଯାଉଛି, ସେଇଠି ସେ ଚିନ୍ତା କରିବ ସମଗ୍ର ମାନବ ଭିତରେ କିଏ ଅଛି? ଭଗବାନ ଅଛନ୍ତି। ତେଣୁ ମୁଁ ଯଦି ଭଗବାନଙ୍କର ସେବା କରେ, ସବୁ ମଣିଷର ସେବା କରିବି। ଆମର ଯେଉଁ ମୋଟୋ ଅଛି, service to mankind is service to God. ମଣିଷର ସେବା କଲେ ଭଗବାନଙ୍କର ସେବା ହେବ କି ନା ଭଗବାନଙ୍କର ସେବା କଲେ ମଣିଷର ସେବା ହେବ? କେଉଁ କନସେପସନଟା ଠିକ୍? ମୁଁ ଚାଲି ଚାଲି ଗଲେ ମୋ ପଛରେ ଛାଇ ଦୌଡ଼ିବ, କିନ୍ତୁ ମୁଁ ଛାଇ ପିଛା ଦୌଡ଼େଇଲେ ଛାଇକି ଧରିପାରିବିନି। ସେଇଭଳି ମୁଁ ଯଦି ଭଗବାନଙ୍କର ସେବା କରେ, ସମସ୍ତଙ୍କର ସେବା ହେବ। ମୁଁ ଯଦି ସମସ୍ତଙ୍କ ସେବାରେ ମାତିବି, ଭଗବାନଙ୍କ ସେବା ହେବନି। ତେଣୁ ଭଗବାନଙ୍କର ସେବା କଲେ ସେ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତେ ସେବା ପାଇବେ। ତେଣୁ ଏ ଦୃଷ୍ଟିରୁ ଯିଏ ସମାଜର, ମାନବ ସମାଜର ସେବା କରିବାକୁ ଚାହିଁବ, ଅର୍ଥାତ୍ ସବୁ ମଣିଷଙ୍କ ପାଇଁ ଯିଏ କାର୍ଯ୍ୟ କରିବାକୁ ଚାହିଁବ, ସେ ଭଗବାନଙ୍କର ସେବା କରିବା ଦରକାର। ସେଥିପାଇଁ କୁହାଗଲା, service to God is service to all. ଭଗବାନଙ୍କର ସେବା ହେଉଛି ସମସ୍ତଙ୍କର ସେବା। ତେଣୁ ଏଇ ଯେଉଁ ତିନିଟା କଥା, ବ୍ୟକ୍ତି ସତ୍ତା ଓ ଅନ୍ୟ ବ୍ୟକ୍ତିମାନଙ୍କ ସହିତ ତାର ଯେଉଁ ସଦୃଶତା ଏକ ଏବଂ ଅନନ୍ୟତା, ଅନ୍ୟମାନଙ୍କଠୁ ତାର ଅନନ୍ୟତା କ'ଣ ଅଛି। ଦ୍ୱିତୀୟରେ ହେଲା ଦେଶ ଜାତି କଥା, ତୃତୀୟରେ ହେଲା ମାନବ ସମାଜର କଥା। ତିନିଟା କଥାକୁ ଯଦି ଆମେ ସମସ୍ତେ ଏବଂ ପିଲା ଯଦି ଚିନ୍ତାରେ ଆଣିବା ଏବେଠୁ, ନିଶ୍ଚିତ ପରିବର୍ତ୍ତନ ହେବ। ଏ କଥାଟା ଆମକୁ କିଏ ଆଗରୁ ଜଣେଇ ନଥିଲେ, ବହୁତ ଡେରିରେ ଆମେ ଜାଣିଲୁ। ଆଚ୍ଛା, ଆମେ ଡେରିରେ ଜାଣିଲୁ ବୋଲି କ'ଣ ଆମେ ପିଲାକୁ ଡେରିରେ ଜଣେଇବା କି? ହଁ, ମୁଁ ତ 25 ବର୍ଷ ପରେ କି 30 ବର୍ଷ ପରେ କି 35 ବର୍ଷ ପରେ ମା ସାଙ୍ଗକୁ ଜାଣିଲି। ମୋ ପିଲାର ସେମିତି 30-35 ବର୍ଷ ହଉ, ତାପରେ ସେ ମା ସାଙ୍ଗକୁ ଜାଣିବ। ଏଇଆ ନା, ମୁଁ ଡେରିରେ ଜାଣିଲି ବୋଲି ମୋ ପିଲା କ'ଣ ସେଇଟା ଜାଣିବ ଡେରିରେ? ମୁଁ ଡେରିରେ ଶିଖିଲି ବୋଲି ମୋ ପିଲା ଡେରିରେ ଶିଖିବ? ମୁଁ ଭୁଲ କଲି ବୋଲି ମୋ ପିଲା ଭୁଲ କରିବ ନା? ତେଣୁ ପିଲାମାନଙ୍କୁ ଏବେଠୁ ସେ ଦିଗରେ ଆମକୁ ଶିକ୍ଷା ଦେବା ପାଇଁ ପ୍ରେରିତ ହେବା ଆମେ ଦରକାର। ତେଣୁ ଏ କଥାଟା ପୁଣି ଏଠି ଆଉ ଗୋଟେ କଥା କୁହାହେଲା, ଏଥିରୁ ଅତ୍ୟନ୍ତ ସ୍ପଷ୍ଟ ହୋଇଯାଉଛି ଯେ ଜଣେ ବ୍ୟକ୍ତି ସତ୍ତା ଭିତରେ ଯାହା କିଛି ଅନ୍ତର୍ନିହିତ ହୋଇ ରହିଛି। ଚିନ୍ତା କରନ୍ତୁ ଗୋଟିଏ ବାକ୍ୟ, ଗୋଟେ ବ୍ୟକ୍ତି ସତ୍ତା ଭିତରେ କ'ଣ ଅନ୍ତର୍ନିହିତ ହେଇକି ରହିଛି। ଅନ୍ତର୍ନିହିତ ମାନେ ଭିତରେ ରହିଛି, ଇନବିଲ୍ଟ ହେଇକି ଅଛି, ତାକୁ କିଏ ତିଆରି କରିଦେଇନି। ହେଲା, ମଣିଷ ଭିତରେ କ'ଣଟା ପୁରା ତିଆରି କରିଦେଇନି, ମଣିଷ ଆପେ ଆପେ ଆସିଛି, ସେଇଟା ତା ଭିତରେ ଅନ୍ତରାତ୍ମା। ଏଇ ଅନ୍ତରାତ୍ମା ତା ଭିତରେ ଅନ୍ତର୍ନିହିତ କଥା। ତେଣୁ ଯେଉଁ କଥାଟା ତା ଭିତରେ ଅନ୍ତର୍ନିହିତ ହେଇକି ରହିଛି, ଅନେକ କିଛି ମା କହିଲେ a child of mine can't be zero. ତା ମାନେ କ'ଣ? ମୋର ପିଲା କେବେ ଶୂନ୍ୟ ହେଇପାରେ ନା, ମାଙ୍କ ପିଲା କେବେ ଶୂନ୍ୟ ହେଇପାରିବ ନାହିଁ। A child of mine can't be zero. ମୋର ଗୋଟେ ପିଲା କେବେ ଶୂନ୍ୟ ହେଇପାରିବ ନାହିଁ। ଯଦି ମାଙ୍କ ପିଲା ଶୂନ୍ୟ ନୁହନ୍ତି, ଆମେ ମାଙ୍କ ପିଲା ନା ଅନ୍ୟ କିଛି, ତାହେଲେ ଆମେ କେମିତି ଶୂନ୍ୟ ହେଇଯିବୁ ବୋଲି କହିବୁ? ତେଣୁ ଆମେ ବି ଶୂନ୍ୟ ନୁହଁ। ତାହେଲେ ଆମ ଭିତରେ କିଛି ଅଛି, ପୁଣି ଅନ୍ତର୍ନିହିତ ହେଇକି ରହିଛି, ଭିତରେ ରହିଛି। ଯେଉଁ କଥାଟା ଭିତରେ ରହିଯାଇଛି, ବାହାରକୁ ବାହାରି ନାହିଁ। ଶିକ୍ଷାର କାମ ହେଲା ଭିତରେ ଥିବା କଥାକୁ, ମହତ୍ତମ କଥାକୁ ବାହାରକୁ ବାହାର କରିବ, ବାହାରେ ଏଇଟା ପ୍ରକାଶ ପାଇବ। ତେଣୁ ବାହାର କାର୍ଯ୍ୟକଳାପ ବଦଳିଯିବ। ତେଣୁ ଏଇ ଯେଉଁ ଭିତରେ ଯେଉଁ ମହତ୍ତମ ସମ୍ଭାବନା ଅନ୍ତର୍ନିହିତ ହେଇକି ରହିଛି, ତାକୁ ଯିଏ ବାହାରକୁ ଆଣିବାରେ ଏବଂ ପ୍ରକାଶ କରିବାରେ ସାହାଯ୍ୟ କରେ, ତା ନାଁ ହେଉଛି ଶିକ୍ଷା। ତେଣୁ ଆମେ ପିଲାକୁ ସେଇ କଥା ଶିଖେଇବା, ତା ଭିତରେ କ'ଣ ମହତ୍ତମ ସମ୍ଭାବନା ଅଛି, ସେ କେମିତି ବାହାରକୁ ଆସିବ, ପ୍ରକାଶିତ ହେବ, ତାହେଲେ ସିଏ ତା ଜୀବନକୁ ସଂଗଠିତ କରିବ, ମହତ୍ତମ କରି ଗଢ଼ିବ। ମନୁଷ୍ୟ ଯେତେ ଚିନ୍ତା କରୁ ତା ମନରେ ମହତ୍ତମ କଥା, ସବୁଠୁ ମହତ୍ତମ ହେଉଛନ୍ତି ଭଗବାନ। ଶେଷରେ ମନ ଘୁରି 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 ଆସି ଶେଷରେ ପହଞ୍ଚିବ ଭଗବାନ ପାଖରେ। ବୁଦ୍ଧି କଟଉଥିବ, ଯୁକ୍ତି ଦେଖଉଥିବ, ଯେମିତି ବୈଜ୍ଞାନିକମାନେ ବହୁତ ଜ୍ଞାନକୁ ନେଇକି ସେମାନେ କାମ କରନ୍ତି। ସତଟା ସହଜ, ଭଗବାନ ସତ ବୋଲି ସେ ସହଜ ମାନିବେନି। ହେତୁବାଦୀ ମାନେ ଯେମିତି ଭାରି ଯୁକ୍ତି ବାଢ଼ିବେ, କାରଣ ଖୋଜିବେ, ତାଙ୍କ ମନ ଯଦି ସେ କାରଣ ସହିତ ସାଟିସ୍ଫାଏଡ଼ ହେଲା ତାହେଲେ ଆକ୍ସେପ୍ଟ କରିବେ, ନହେଲେ କରିବେନି। କାରଣ ସେମାନେ ମନ ପ୍ରଧାନୀ ବୁଦ୍ଧିଜୀବୀ ସେମାନେ। ତେଣୁ ବୁଦ୍ଧିଜୀବୀମାନଙ୍କର ପରିବର୍ତ୍ତନଟା ଡେରିରେ। ଯେଉଁମାନେ ବେଶୀ ବୁଦ୍ଧି ଦେଖେଇବେ ତାଙ୍କ ପରିବର୍ତ୍ତନ ଡେରିରେ ହେବ। କାରଣ ସେ ଯୁକ୍ତି ଦେଖେଇବେ, କାହିଁକି, କିପରି, ଏଇଟା ତ କାହିଁ ଆଗରୁ ହେଇନଥିଲା, ଭଗବାନ ଯଦି ଏମିତି ତାହେଲେ କେମିତି ଏମିତି ହେଲା ଆଗରୁ, ସେତେବେଳେ କ'ଣ ଭଗବାନ ନଥିଲେ କି? ଏମିତି ଏମିତି ଅଦ୍ଭୁତ ଅଦ୍ଭୁତ ପ୍ରକାର ପ୍ରଶ୍ନକୁ ସେ ଉଠେଇ ଭଗବାନଙ୍କୁ ଡିନାଏ କରିବାକୁ ଚାହିଁବେ। ଆମେ ଯୁକ୍ତି ଦେଖେଇକି ସ୍ୱୀକାର କର ବୋଲି କହିବୁ, ସିଏ ଡିନାଏ କରିବେ ଯୁକ୍ତି ଦେଖେଇକି। ହେଲା, ଆମେ ତାକୁ ବୁଝେଇ ବୁଝେଇକି ବୁଝେଇ ବୁଝେଇ ଥକିଯିବା ପଛେ ସହଜରେ ଆଜି ଏଇଟା ମନସ୍ତରରେ ତାକୁ ବୁଝା ହେଉଛି ନା ଚେତନାରେ ଗ୍ରହଣ କରୁଛି। ତେଣୁ ଏ ପ୍ରକାର ଲୋକ ପାଇଁ ଅଯଥା ସମୟ ଦେବା କିଛି ଆବଶ୍ୟକ ନାହିଁ। ଯିଏ ଭଗବାନ ଗ୍ରହଣ କରିବ, ସେ ସ୍ପଣ୍ଟାନିୟସଲି ଗ୍ରହଣ କରିବ। ଆଉ ଆମେ ବହୁତ କଥା କହିବୁ, ବୁଝେଇବୁ, ଉଦାହରଣ ଦେଖେଇବୁ, ଏମିତି ଇଏ କରିଥିଲା, ତାର ଏଇଆ ହେଲା, ଉଦ୍ଭଟ କଥା କିଛି କହିବୁ, ଆବଷ୍ଟ୍ରାକ୍ଟ କଥା ସବୁ କହୁଛୁ, ତାର ସେ ଏମିତି କରିଥିଲା, ତାର ଏମିତି ହେଇଗଲା, ମାଆଙ୍କ କୃପା କାମ କଲା ନା। ତେଣୁ ମାଆଙ୍କ ପ୍ରତି ବିଶ୍ୱାସ ଟିକେ ବଢ଼ିବା ପାଇଁ ଆମେ ଏମିତି କଥା ମାନେ କହୁ, ଯେମିତି ତାର ମାଆଙ୍କ ପ୍ରତି ଟିକେ ବିଶ୍ୱାସ ଆସିବ। ତାପରେ ସିଏ କାହିଁ ମୋର ତ ଏମିତି ହେଉନି, ଏଇଟା ମିଛ କଥା କହୁଛନ୍ତି, ସେଇଟା ଏମିତି କାଳ ହେଉଥିଲା, କାହିଁ ମୁଁ ତ ଏତିକି ଦିନ ହେଲା କହିଲି, ମୋର ତ କାହିଁ କିଛି ହେଉନି, ମା ତ କାହିଁ ମୋର କିଛି କରିଦେଉନାହାନ୍ତି।
ତାର ଖାଲି କରିଦେଉଥିଲେ, ଆଉ ବଡ଼ ଭକ୍ତଟା ସେ। ଆଉ ଏଇ ପ୍ରକାର ଅପୋଜିଟ୍ ରିମାର୍କ ସେ ଦେବ, ବିରୋଧାଭାସ ସବୁ ଦେଖେଇବ। ହେଲା ତ ଏଇଟା କାହିଁକି ଏମିତି ହେଉଛି? ବୁଦ୍ଧିଜୀବୀ ବୁଦ୍ଧି ଖଟଉଛି, ହେତୁବାଦୀ ହେତୁ ଦେଖାଉଛି, କାରଣ ଖୋଜୁଛି। ମାନସିକ ବ୍ୟାପାର ଏସବୁ। ଭଗବାନଙ୍କ ମନରେ ବୁଝାଯାଏ ନାହିଁ, ଆଧ୍ୟାତ୍ମିକତାକୁ ମନରେ ବୁଝାଯାଏ ନାହିଁ। ମନ ସାଇଲେଣ୍ଟ ହେଲେ ଯାଇକି ବୁଝିବ। ସେଇ କଥାଟା ଆମକୁ ଶିଖିବାକୁ ପଡ଼ିବ। ତେଣୁ ଏଇଠି ଯେଉଁ କଥାଟି ମା କହିଲେ, ଏଥିରୁ ଅତ୍ୟନ୍ତ ସ୍ପଷ୍ଟ ହୋଇଯାଉଛି ଯେ ଜଣେ ବ୍ୟକ୍ତି ସତ୍ତା ଭିତରେ ଯାହା କିଛି ଅନ୍ତର୍ନିହିତ ହୋଇ ରହିଛି, ଯେଉଁ ଶିକ୍ଷା ତାହାକୁ ପ୍ରକୃଷ୍ଟତମ ବ୍ୟବହାର ଲଗେଇ ପାରେ। ପ୍ରକୃଷ୍ଟତମ ବ୍ୟବହାର, ପ୍ରକୃଷ୍ଟତମ ମାନେ ସର୍ବୋତ୍କୃଷ୍ଟ ଯେଉଁଟା କୁହାଯାଏ ବ୍ୟବହାର ସବ, ଅର୍ଥାତ୍ ଭଗବାନଙ୍କୁ ପ୍ରକାଶ କରିବା ହେଉଛି ସର୍ବୋତ୍କୃଷ୍ଟ। ତେଣୁ ଯେଉଁ ଶିକ୍ଷା ଭଗବାନଙ୍କୁ ପ୍ରକାଶ କରିବାରେ ସାହାଯ୍ୟ କରୁଛି, ସେଇଟା ହେଉଛି ଶିକ୍ଷା। ଦିବ୍ୟ ପ୍ରଭାବକୁ ଯିଏ ପ୍ରକାଶ କରେଇ ପାରୁଛି, ସିଏ ହେଉଛି ଶିକ୍ଷା। ତେଣୁ ଶିକ୍ଷା ନୁହଁ, ହଁ ପାସ୍ ତ କଲି, ଚାକିରିଟା କରି ସରିଲା ଶିକ୍ଷା, ପୁଣି କ'ଣ ଗୋଟେ ଶିକ୍ଷା? ଏବେ ଟାଇମ୍ ପାସ୍ କରିବା, ହଁ ଚାଲ ଠିକ୍ ଅଛି, ତ ଫାଙ୍କା ଅଛି, ଇଆଡ଼େ ସିଆଡ଼େ ଗପସପ କରିଦେନି, ଚାଲୁନା ପାଠଚକ୍ର ଯିବା, କିଛି କଥା ନାହିଁ। ଆମେ ଟାଇମ୍ ପାସ୍ ପାଇଁ ପାଠଚକ୍ରକୁ ଆସୁଛୁ। ଆଜି ମୋର ଅଲଗା କାମ ପଡ଼ିଛି ନା, ମୋର ଏଇ କାମ ଅଛି, ଆଜି ଯାଇ ହେବନି ପାଠଚକ୍ର। ମାନେ ପାଠଚକ୍ରଟା ନହେଲେ ଅପସନାଲ୍ ହେଇଛି, ହେଲେ ଚଳିବ, ନହେଲେ ନାହିଁ। ଟାଇମ୍ ହେଲେ ପାଠଚକ୍ରକୁ ଆସିବା। ଆଉ ମୋର ତ ମୋ କାମରେ ବ୍ୟସ୍ତ ଅଛି, ଟାଇମ୍ କେଉଁଠି ଅଛି କି? ବାହାନା କରୁଛୁ। ପାଠଚକ୍ର ପାଇଁ ଟାଇମ୍ ନାହିଁ, କିନ୍ତୁ ଅନ୍ୟ ପାଇଁ ସମୟ ଅଛି। ଜୀବନ ପାଇଁ, ଜୀବନକୁ ମହତ୍ତମ କରିବା ପାଇଁ ଯେଉଁ ଦିଗ ଦରକାର, ତା ପାଇଁ ସମୟ ନାହିଁ। ଆଉ ତାହେଲେ କେଉଁଥିପାଇଁ ସମୟ ହେବ? ପିଲା ସେଇଟା ବାଛୁ, ମୁଁ କେଉଁଥିପାଇଁ ବେଶୀ ସମୟ ଦେବା ଦରକାର। ହେଲା, ପିଲା ନୁହଁ, ଆମେ ସମସ୍ତେ ସେଇଟା ବାଛିବା ଦରକାର, ଖାଲି ପିଲା ନୁହଁ। ତେଣୁ ଶିକ୍ଷା କଥା ଆମେ କହୁଛୁ ମାନେ କେବଳ ପିଲା ପାଇଁ ଏଇଟା ନୁହଁ, ତା ନୁହଁ, ଆମେ ସମସ୍ତେ ମାଆଙ୍କ ଦୃଷ୍ଟିରେ ପିଲା। There is only one teacher, is the supreme, and we are all his students. କେବଳ ଜଣେ ଶିକ୍ଷକ, ସେ ହେଉଛନ୍ତି ପରମ, ଆମେ ହେଲେ ସବୁ ତାଙ୍କ ଛାତ୍ର। ହେଲା, ତେଣୁ ଆମେ ସବୁ ବର୍ତ୍ତମାନ ଛାତ୍ର ଶିଶୁରେ ଅଛୁ। ତେଣୁ ଆମକୁ ସେଇ କଥାଟା ଶିଖିବାକୁ ପଡ଼ିବ। ଏବଂ ମନୁଷ୍ୟ ଜୀବନର ପରିପୂର୍ଣ୍ଣ ଉଦ୍ଦେଶ୍ୟ ଓ ପରିସରଟି ସକାଶେ ସେସବୁକୁ ଯଥୋଚିତ ଭାବରେ ପ୍ରସ୍ତୁତ କରେଇପାରେ। ଶିକ୍ଷାର କାମ ହେଲା ମନୁଷ୍ୟ ଜୀବନର ପରିପୂର୍ଣ୍ଣ ଉଦ୍ଦେଶ୍ୟ। ଚିନ୍ତା କରନ୍ତୁ, ମନୁଷ୍ୟ ଜୀବନର କେଉଁଟା ପରିପୂର୍ଣ୍ଣ ଉଦ୍ଦେଶ୍ୟ? ଭଗବାନଙ୍କୁ ଆବିଷ୍କାର କରିବା, ଭଗବାନଙ୍କୁ ପ୍ରକାଶ କରିବା, ଭଗବାନଙ୍କର ସେବା କରିବା, ଭଗବାନ ହେଇ ଉଠିବା। To find the divine, to become the divine and to manifest the divine, ଏଇଟା ହେଲା ପରିପୂର୍ଣ୍ଣ ଉଦ୍ଦେଶ୍ୟ। To find the divine, to become the divine and to manifest the divine, ଏଇଟା ହେଉଛି ପରିପୂର୍ଣ୍ଣ ଉଦ୍ଦେଶ୍ୟ। ଭଗବାନଙ୍କୁ ଆବିଷ୍କାର କରିବା, ଭଗବାନଙ୍କ ସହିତ ଯୁକ୍ତ ହୋଇ ଭଗବାନରେ ପରିଣତ ହେବା ଏବଂ ପରିଶେଷରେ ଭଗବାନଙ୍କୁ ପ୍ରକାଶ କରିବା। ଏଇଟା ଯେହେତୁ ଜୀବନର ଉଦ୍ଦେଶ୍ୟ, ଆମେ ସେଇ ଉଦ୍ଦେଶ୍ୟ ଦିଗରେ କିଏ ସାହାଯ୍ୟ କରୁଛି, ଅର୍ଥାତ୍ ଭଗବାନଙ୍କୁ ପାଇବା ଦିଗରେ କିଏ ସାହାଯ୍ୟ କଲା, ଭଗବାନ ହେଇ ଉଠିବାରେ କିଏ ସାହାଯ୍ୟ କଲା, ଭଗବାନଙ୍କୁ ପ୍ରକାଶ କରିବା ଯିଏ ସାହାଯ୍ୟ କଲା, ତା ନାଁ ହେଉଛି ଶିକ୍ଷା। ତେବେ ବର୍ତ୍ତମାନ ଟିକେ ସମୀକ୍ଷା କରିବା, ଆମେ ବର୍ତ୍ତମାନ ଯେଉଁ ଶିକ୍ଷା ସବୁ ଗ୍ରହଣ କରିକି ଆସିଛେ, ଅର୍ଥ ଉପାର୍ଜନ ପାଇଁ ଯୋଗ୍ୟ ହେବା, ପଦବୀ ପାଇଁ ଯୋଗ୍ୟ ହେବା, ନାମଯଶ ପାଇଁ ଯୋଗ୍ୟ ହେବା, ନା ଭଗବାନଙ୍କୁ ଆବିଷ୍କାର କରିବା ପାଇଁ ଯୋଗ୍ୟ ହେବା, ଭଗବାନ ହେଇ ଉଠିବା ପାଇଁ ଯୋଗ୍ୟ ହେବା, ନା ଭଗବାନଙ୍କୁ ପ୍ରକାଶ କରିବା ପାଇଁ ଯୋଗ୍ୟ ହେବା, କେଉଁଟାକୁ ବୁଝଉଛି? ତେଣୁ ଶିକ୍ଷାର ପ୍ରକୃତ ପରିଭାଷା ହେଲା ଯିଏ ଆମ ଜୀବନର ପରିପୂର୍ଣ୍ଣତା ଉଦ୍ଦେଶ୍ୟ, ପରିପୂର୍ଣ୍ଣ ଉଦ୍ଦେଶ୍ୟକୁ ସାକାର କରେ ଏବଂ ପରିସରଟି ସକାଶେ ସେସବୁକୁ ଯଥୋଚିତ ଭାବରେ ପ୍ରସ୍ତୁତ କରିପାରେ, ତା ନାଁ ହେଉଛି ଶିକ୍ଷା। ହେଲା, ତେଣୁ ଶିକ୍ଷା ନୂଆ ସାର୍ଟିଫିକେଟ୍ ପାଇଗଲି, ଏଇ ଷ୍ଟାମ୍ପ ଗୋଟେ କାଗଜ ଉପରେ ଷ୍ଟାମ୍ପଟେ ବାଡ଼ା ହେଇଥିବ, ସିଏ ମୋ ଜୀବନ ମୂଲ୍ୟ? ଗୋଟେ କାଗଜ ଉପରେ ଗୋଟେ ଷ୍ଟାମ୍ପ ବାଡ଼ା ହେଇଥିବ, ସେଇଟା ମୋ ସାର୍ଟିଫିକେଟ୍, ଏଇଟା ମୋ ଜୀବନର ମୂଲ୍ୟ? କାଗଜଟା ମୋ ମୂଲ୍ୟ, ଭଗବାନ ମୋ ଜୀବନର ମୂଲ୍ୟ ନୁହଁ। ଜଣେ ସନ୍ଥ ବହୁତ ପାଠ ପଢ଼ିଥିଲେ, ତାଙ୍କ ଘରକୁ ଜଣେ ଆସିଲେ, ଅତିଥି ଆସିଲେ। ସେ ସାର୍ଟିଫିକେଟ୍ ସବୁ ପୋଡ଼ିକି ଚା ବନେଇକି ତାଙ୍କୁ ଦେଲେ।
କ'ଣ କଲ ତମେ? ହେଟା କ'ଣ ହବ ଚାକିରି? ମୁଁ ତ ଚାକିରି ପାଇଁ ପାଠ ପଢ଼ିନଥିଲି। ସାର୍ଟିଫିକେଟ୍ ସବୁ ପୋଡ଼ିଦେଲେ, ଚା ବନେଇଦେଲେ, ସେ ଚା ତାଙ୍କୁ ପିଇବାକୁ ଦେଇଦେଲେ। ତାଙ୍କର ଯେତେ ପାଠ ପଢ଼ା ହେଇଥିଲା ସବୁ ସାର୍ଟିଫିକେଟ୍ ସବୁ ରଖିଥିଲେ। ତାର ଯେତେବେଳେ ଜ୍ଞାନ ଉଦୟ ହେଇଗଲା, ଜାଣିଲେ ଏଇଟା କିଛି ନୁହଁ, ଇଏ ଆଉ ବର୍ତ୍ତମାନ ମୋ ଜୀବନ ଦରକାର ନାହିଁ। ତାକୁ ଜାଳିକି ଚା ବନେଇକି ତାଙ୍କ ଅତିଥିଙ୍କୁ ସତ୍କାର କରିଦେଲେ। ତେଣୁ ସାର୍ଟିଫିକେଟ୍ ପୋଡ଼ିକି ସେ ଜାଳିଦେଲେ, କାରଣ କିଛି ଭ୍ୟାଲୁ ନାହିଁ। ଆଉ ଆମେ ସାର୍ଟିଫିକେଟ୍ ପାଇଁ ତତ୍ପର ପ୍ରକାଶ କରୁଛୁ, ପିଲାମାନଙ୍କୁ ମଧ୍ୟ ତତ୍ପରତା କରିବା ପାଇଁ ପ୍ରଯତ୍ନ କରୁଛୁ। ସାର୍ଟିଫିକେଟ୍, ଭଲ ସାର୍ଟିଫିକେଟ୍ କେମିତି ପାଇବ, ହେଲା, ଅନ୍ୟମାନଙ୍କ ଦ୍ୱାରା କେମିତି ଆୱାର୍ଡ଼େଡ଼ ହେବ, ରାଷ୍ଟ୍ରପତିଠୁ ଆୱାର୍ଡ଼ ପାଇବ, ପ୍ରାଇମ୍ ମିନିଷ୍ଟରଠୁ ଆୱାର୍ଡ଼ ପାଇବ, ଚିଫ୍ ମିନିଷ୍ଟରଠୁ ଆୱାର୍ଡ଼ ପାଇବ, ବିଭିନ୍ନ କମ୍ପିଟିସନରେ କେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଷ୍ଟେଜ୍କୁ ଉଠିବ, ଗେଷ୍ଟମାନେ ଆସିଥିବେ, ତାଙ୍କଠୁ ପ୍ରାଇଜ୍ ରିସିଭ୍ କରିବ, ସେଇଥିରେ ଆମର ଗର୍ବ ଗୌରବ। ହଁ, ସେଇଥିରେ ଗର୍ବ ଗୌରବ। ତା ଭିତର ସମ୍ଭାବନାକୁ ଫୁଟେଇବା, ଯଥାର୍ଥ କାର୍ଯ୍ୟ ଆମେ କରିପାରିବା, ସେଥିରେ ଗୌରବ ଗୌରବ ନାହିଁ। ଆଉ ସାର୍ଟିଫିକେଟ୍ ଖଣ୍ଡେ, କାଗଜ ସାର୍ଟିଫିକେଟ୍ କି ଟ୍ରଫି ଖଣ୍ଡେ ଧରିକି ଆସୁଛୁ ବୋଲି ଗେଷ୍ଟଠୁ, ସେଇଟା ଗୌରବ ହେଇଗଲା। ତେଣୁ ଆମେ ଦୃଷ୍ଟିଭଙ୍ଗୀକୁ ବଦଳାଇବା ଦରକାର। ପୁଣି ଏଠି ମା କହୁଛନ୍ତି, ଏବଂ ଯେଉଁ ଶିକ୍ଷା ତାହା କରିବା ସଙ୍ଗେ ସଙ୍ଗେ ସେ ମନୁଷ୍ୟ ବ୍ୟକ୍ତିକୁ ତାର ସମୂହଟିର ଜୀବନ, ମାନସ, ଆତ୍ମାଟି ସହିତ ଯଥୋଚିତ ସମ୍ବନ୍ଧରେ ଯୁକ୍ତ ହୋଇ ରହିବାରେ ସହାୟତା କରେ। ବାକ୍ୟଟାକୁ ଟିକେ ଭଲ କି ବୁଝିବା ଆମେ। ଯେଉଁ ଶିକ୍ଷା ଜୀବନର ପରିପୂର୍ଣ୍ଣ ଉଦ୍ଦେଶ୍ୟକୁ ବୁଝାଉଛି ଏବଂ ପରିସରଟି ସକାଶେ ସେସବୁ ଯଥୋଚିତ ଭାବରେ ପ୍ରସ୍ତୁତ କରାଇ ପାରୁଛି, ସେ ହେଉଛି ଶିକ୍ଷା। ଖାଲି ସେତକ ନୁହଁ, ତା ସହିତ ଆଉ କ'ଣ କରୁଛି ନା ମନୁଷ୍ୟ ବ୍ୟକ୍ତିକୁ ତାର ସମୂହଟିର ଜୀବନ, ସମୂହଟିର ଜୀବନ ଆମେ ବୁଝୁଛି, ସମସ୍ତଙ୍କୁ ନେଇକି ଜୀବନ ନା। ସିଏ ସଂସାରରେ ଆସିଛନ୍ତି, ତାଙ୍କର ଯାହା କରିବେ କର୍ମଫଳ ସେମିତି ପାଇବେ, ସିଏ ତାର ମଲେ ମୋର କ'ଣ ଗଲା, ଏଇଟା ଭାବିବ କି ନା? ମୁଁ ଯେଉଁ ପୃଥିବୀରେ ଜନ୍ମ ନେଇ ସେ ପୃଥିବୀବାସୀ ସମସ୍ତେ କେମିତି ସୁଖରେ ରହିବେ, ଶାନ୍ତିରେ ରହିବେ, ନିରାମୟ ଜୀବନ ବଞ୍ଚିବେ, ରୋଗମୁକ୍ତ ଜୀବନ ବଞ୍ଚିବେ, ବାର୍ଦ୍ଧକ୍ୟ ଯନ୍ତ୍ରଣା କେମିତି ତାଙ୍କୁ ଆସିବ ନାହିଁ, ଅଜ୍ଞାନତାର ଶିକାର ସେ ହେବେ ନାହିଁ, ମୃତ୍ୟୁର ଭୟ ତାଙ୍କୁ ରହିବ ନାହିଁ, ମୃତ୍ୟୁ ପ୍ରତି ଯେଉଁ ଛାନିଆ ହେଇଯାଉଛନ୍ତି, ଭୟଭୀତ ହେଇଯାଉଛନ୍ତି, ସେଇଟା ରହିବନି, ତାପରେ ଜୟ ଆସିବ, ମୃତ୍ୟୁର ଭୟକୁ ଜୟ କରିବେ। ତାହେଲେ ଯେଉଁ ସାମୂହିକ ଜିନିଷଟିକୁ ଜଣେ ଯଦି ଜଣେ ଚିନ୍ତାରେ ଆଣୁଛି, ତାର ଚେତନାର ପରିସର ବୃଦ୍ଧି ପାଉଛି। ତେଣୁ ମାନସ ସତ୍ତାକୁ ଆତ୍ମା ସହିତ ସମ୍ପର୍କିତ କରାଇବାରେ ଯିଏ ସାହାଯ୍ୟ କରେ, ସହାୟତା ଯିଏ କରେ, ଏବଂ ଯେଉଁ ମାନବ ସମାଜ ମଧ୍ୟରେ ସେ ନିଜେ ଜଣେ ବୋଲି ଜଣେ ହୋଇ ରହିଛି ଏବଂ ଯେଉଁଥିରେ ତାର ଦେଶ ଓ ଜାତିଟି ଏକ ଜୀବନ୍ତ, ସ୍ୱତନ୍ତ୍ର ତଥାପି ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଛି, ସେହି ମନୁଷ୍ୟ ଜାତିର ବୃହତ ସମଗ୍ର ଜୀବନ ମାନସ ତଥା ଆତ୍ମାଟି ସହିତ ଯଥୋଚିତ ସମ୍ବନ୍ଧରେ ଯୁକ୍ତ ହୋଇ ରହିବାରେ ମଧ୍ୟ ସହାୟତା କରେ। ତେଣୁ ଗୋଟେ ସମୃଦ୍ଧ ଜୀବନ, ଦେଶ ଜାତିର ସମୃଦ୍ଧ ଜୀବନ ସହିତ ଆତ୍ମା ସହିତ ଏକ ସମ୍ପର୍କିତ ଜୀବନ ବଞ୍ଚିବାରେ ଯେ ସାହାଯ୍ୟ କରୁଛି, ତା ନାଁ ହେଉଛି ଶିକ୍ଷା। ଆଉ ସେ କେବଳ ସେଇ ଶିକ୍ଷାକୁ ହିଁ ଏକ ଯଥାର୍ଥ ଏବଂ ଜୀବନ୍ତ ଶିକ୍ଷା ବୋଲି କୁହାଯାଇପାରେ। ତେବେ ଏଥିରୁ ବୁଝନ୍ତୁ ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିଭଙ୍ଗୀ କେତେ ବିସ୍ତୀର୍ଣ୍ଣ, ଦିଗନ୍ତ ବିସ୍ତାରୀ। ଆମେ ଶିକ୍ଷା କହୁଛୁ, ହଁ ଗ୍ରାଜୁଏସନ୍ ସରିଲା, ଏବାର ବିଇଡ଼ି କରିବ କି ସେ ବ୍ୟାଙ୍କିଂ କୋଚିଂ ନେଉଛି କି ସେ ମେଡ଼ିକାଲ କୋଚିଂ ନେଉଛି, ଆଉ କ୍ୟାମ୍ପସରେ କେଉଁଠି ଗୋଟେ ବାଜିବ, ଚାକିରି ଖଣ୍ଡ କରିବ, ଚାକିରି ଖଣ୍ଡ ପରେ ହେଲା ବାପା ନିଶ୍ଚିତ ଯା ପିଲାଟା ଥଇଥାନ ହେଇଗଲା, ପିଲାଟା ଥଇଥାନ ହେଇଗଲା। ବାପା ଚିନ୍ତା କରୁଥିବ, ମା ବି ଚିନ୍ତା କରୁଥିବ, ଥଇଥାନ ହେଇଗଲା କ'ଣ ଭଗବାନ ତାକୁ ଥଇଥାନ କରିକି ଆଗରୁ ରଖିନଥିଲେ ନା କ'ଣ? ଆଉ ବାକି ବାପା ମା ଦୁଇଟା ଯାକ ପଇସା ପତ୍ର ଖର୍ଚ୍ଚ କରି ତାକୁ ଚାକିରି ପାଇଁ ଯୋଗ୍ୟ କରେଇଦେଲେ, ଚାକିରିଟିଏ ସେ କରିଗଲା, ଥଇଥାନ ହେଇଗଲା। ଏଠି ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ଅସମ୍ଭବକୁ ତା ଜୀବନରେ ସେ ସମ୍ଭବ କରିବ। ତେଣୁ ସେ ଭଗବାନଙ୍କ କୃପା ପାଇଁ କେମିତି ଯୋଗ୍ୟ ହେବ, ସେଥିପାଇଁ କ'ଣ କରିଛନ୍ତି? ତା ଭିତରେ ଥିବା ଦିବ୍ୟ ସମ୍ଭାବନାକୁ ପ୍ରକାଶ କରିବା ପାଇଁ କେଉଁ ପ୍ରକାର ପ୍ରଯତ୍ନ କରାହେଇଛି, ଦେଶ ଜାତିକୁ ଯଥାର୍ଥ ଦୃଷ୍ଟିକୋଣ ଦେଖିବା ଏବଂ ତାର ସେବାରେ ନିଜକୁ ନିୟୋଜିତ କରିବାରେ ସେ କେତେ ତତ୍ପରତା ପ୍ରକାଶ କରିଛି, ଜୀବନର ପରିପୂର୍ଣ୍ଣ ପୂର୍ଣ୍ଣତା ପାଇଁ ସେ କେମିତି କ'ଣ କାର୍ଯ୍ୟ କରିଛି, ଅସଲ ସତ୍ୟକୁ ସେ କେମିତି ବୁଝୁଛି, ସତ୍ୟର ସେବା କରିବା ପାଇଁ ସେ କେତେ ତତ୍ପରତା ପ୍ରକାଶ କରିଛି, ଆମେ ଏଇ କଥାକୁ ଦେଖୁନୁ। ସମଗ୍ର ମାନବ ଜାତିର କେମିତି ସେ ସେବା କରିପାରିବ, ଏଠି ଆଉ ଦେଶ ନୁହଁ କି ମହାଦେଶ କଥା କୁହାହଉନି, ସମଗ୍ର ମାନବ ଜାତି।
ତାର ସେବା କେମିତି କରିବ? ଏ ଦିଗରେ ଯିଏ ସହଯୋଗ କରୁଛି, ତାର ହେଉଛି ଶିକ୍ଷା। ତେଣୁ କୁହନ୍ତୁ, ସାର୍ଟିଫିକେଟ୍ ସହିତ ୟାର କ'ଣ ସମ୍ପର୍କ ଅଛି? ଆଉ ଆମେ ଖାଲି ପିଲାକୁ କହୁଛୁ certificate, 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 number, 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 ପରୀକ୍ଷା, ପରୀକ୍ଷା, ପରୀକ୍ଷା। ଗଲା ଆମର ସେଇଥିରେ ଅଟକିଛୁ, ପରୀକ୍ଷା, ସାର୍ଟିଫିକେଟ୍, ନମ୍ବର, ଚାକିରି। ଆଉ ଏଇଥିରେ ଆମ ଶିକ୍ଷା ଅଟକି ଯାଇଛି। ଆଉ ଏ ପରିସରଟା ଆଉ ସେ ପାର ହେଇକି ଯାଇପାରୁନି। ହେଲା, ପରୀକ୍ଷା, ନମ୍ବର, ସାର୍ଟିଫିକେଟ୍, ଚାକିରି, ହେଲା, ବାସ୍, ଏତିକି ଭିତରେ ଶିକ୍ଷା ରହିଗଲା, ଆଉ ତା ଆଗକୁ ଯାଇପାରିଲାନି। ଏଇଟା ଶିକ୍ଷା ତ? ତେଣୁ ଶିକ୍ଷାକୁ ଆମେ ଯଥାର୍ଥରେ ବୁଝିବା ଏବଂ ମାଙ୍କ ସହାୟତା ଲୋଡ଼ିବା, ମା ଭିତରେ ସେ ଦିବ୍ୟ ସମ୍ଭାବନାକୁ ପ୍ରକାଶିତ କରିବା। ବନ୍ଦେ ମାତରମ୍।